ମୁଁ ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଠିକ୍ ଅଛି, ଅତି ଉତ୍ତମ ପ୍ରଶ୍ନ ଗୁଡ଼ିକ ଥିଲା ଆପଣମାନଙ୍କର। ଏଥିରେ ସବୁଠୁ ବଡ଼ କଥା ଆପଣ ହେଉଛି, ସାର୍ ଯେଉଁ କଥା କହିଲେ ଯେ ଗୋଟେ ସମୟ ଥିଲା ଆମେ ଯଦି ଗ୍ରାଜୁଏଟ୍ ପାସ୍ କରୁଥିଲୁ ତାହେଲେ ଆମକୁ ଗୋଟେ କିଛି ଚାକିରି ମିଳୁଥିଲା। ଯଦି ଆମେ ମାଟ୍ରିକ ପାସ୍ କରୁଛୁ ଆମେ ପିଅନ ହେବୁ, ଯଦି ଗ୍ରାଜୁଏଟ୍ ଚାଷ ପାସ୍ କରୁଛୁ ତାହେଲେ କ୍ଲର୍କ ହେବୁ, ଯଦି ଆଉ ଟିକେ ଉପରକୁ ପଢ଼ିଛୁ ବଡ଼ ଚାକିରି କରିବୁ, ଏଇଟା ଥିଲା। କିନ୍ତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଆମର ଶିକ୍ଷାକୁ ଆମ ପାଖରେ ଏଭଳି ଭାବରେ ପହଞ୍ଚାଇ ଦେଲେ। ମୁଁ ଗତକାଲିର ଗୋଟେ ଘଟଣା କହିବି। ଗୋଟେ ୟୁଟ୍ୟୁବ୍ ଦେଖିକିରି ଜଣେ ନିଆଳିର ଚାଷୀ, ସେ ଯେଉଁଟା ବିଦେଶରେ ଗୋଟେ ବଢ଼ିଆ ସେଉ ହେଉଛି, ସେ ସେଉ ସେ ରୋଜଗାର କରୁଛି। ତାର ଦିନକୁ ରୋଜଗାର ହେଉଛି 2500 ଟଙ୍କା ପର ଡେ। 5 ଏକର ଜାଗାରେ ସେ କରିଛି। ମୁଁ ତା ପାଖକୁ ଯାଇଥିଲି, ତାକୁ ପଚାରିଲି ଯେ କେମିତି କଲୁ? କହିଲା କିଛି ନାହିଁ, ମୁଁ ୟୁଟ୍ୟୁବରେ ଦେଖିଲି ମାଟିରେ କ'ଣ ମିଶାଇଲେ ହେବ, କେତେ ଦିନ ରଖିଲେ ହେବ, ମୁଁ ତା ଦେହରୁ ବର୍ତ୍ତମାନ ରୋଜଗାର କରୁଛି। ତେଣୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସିଲା ପରେ ଏଭଳି ଏକ ବ୍ୟବସ୍ଥା କରିଛନ୍ତି ଯେ ପାଠ ଯାହା ପଢ଼ୁଛ ପଢ଼, ରୋଜଗାର କରିବା ପାଇଁ ବ୍ୟାପକ ମାତ୍ରାରେ ସୁବିଧା ଅଛି। ଆପଣଙ୍କର ସବୁଠୁ ବଡ଼ କଥା କରିଦେଲେ ଇଣ୍ଟରନେଟ୍ର କନେକ୍ଟିଭିଟି। ଆପଣଙ୍କର ଗୋଟେ ସମୟ ଥିଲା ଆମ ଭିତରେ ଯେ ଇଣ୍ଟରନେଟ୍ଟେ କିଣିବା ପାଇଁ ଆମକୁ ବହୁତ ପଇସା ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ବହୁତ ପରିବ୍ୟାପ୍ତ ଭାବରେ ଅଛି। ବର୍ତ୍ତମାନ ଯିଏ ଖୋଜୁଛି ୟୁଟ୍ୟୁବରେ, ଜଣେ ଯଦି ଖୋଜିବ ଯେ ମୁଁ ଜଣେ ମହିଳା, ମୁଁ ଆତ୍ମନିର୍ଭରଶୀଳ ହେବା ପାଇଁ କ'ଣ ଚାହୁଁଛି, ତା ପାଇଁ 50 ପ୍ରକାରର ପ୍ରୋଗ୍ରାମ ଅଛି। ଯେଉଁଭଳି ଭାବରେ ସାର୍ କହିଲେ PMEGP, PMEGP ଆପଣ ସାଇଟ୍ ଖୋଲିଦେବେ, ତା ଦେହରେ ବିଭିନ୍ନ ପ୍ରକାର ସ୍କିମ୍ ଅଛି। ମହୁ ଚାଷଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ପନିପରିବା ଚାଷ କଥା ତା ଦେହରେ ମଧ୍ୟ ଅଛି, ଟସର ଚାଷ ଅଛି, ବହୁତ ଗୁଡ଼ିଏ ଜିନିଷ ତା ଦେହରେ ଅଛି। ପୁରା ଆପଣଙ୍କର ୱେବସାଇଟ୍ ଖୋଲିଦେଲେ ଆପଣ ତା ଦେହରେ ସବୁ ଡିଟେଲ ବାହାରିବ। ତା ଦେହରେ 70% ସବସିଡି ଅଛି, 90%ର ସବସିଡି ଅଛି। ଆପଣଙ୍କୁ ତା ଦେହରେ ଟ୍ରେନିଂ ଦିଆଯିବ। ତାର ଓଡ଼ିଶାରେ ଖଦି ଭିଲେଜ ଇଣ୍ଡଷ୍ଟ୍ରିଜ ବାଲା ତାର କଥା କିଛି ଦେଖୁଛନ୍ତି, DIC ତାର କଥା କିଛି ଦେଖୁଛି। ଏବଂ ଯେଉଁଟା ସବୁଠୁ ବଡ଼ ପ୍ରଶ୍ନ ଥିଲା ଭଉଣୀଙ୍କର ଯେ ମହିଳାମାନେ କେମିତି ହେଇପାରିବେ, ମୁଁ ଗୋଟେ ଉଦାହରଣ ଦେଉଛି। ପ୍ରଧାନମନ୍ତ୍ରୀ 2015 ମସିହାରେ ଗୋଟେ ନୂଆ ଯୋଜନା ଆରମ୍ଭ କଲେ, ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ତା ଦେହରେ ଗୋଟେ ଶିଶୁ, ଗୋଟେ କିଶୋର, ଗୋଟେ ଆଉ ଗୋଟେ କ'ଣ ହେଲା, ଶିଶୁ, କିଶୋର, ତରୁଣ, ତିନି ପ୍ରକାରର ଯୋଜନା ଆରମ୍ଭ କଲେ। ସେ ଯୋଜନାର ସବୁଠୁ ବଡ଼ ବେନିଫିସିଆରୀ ହେଉଛନ୍ତି ମହିଳା। କାହିଁକି ନା ସେଇ ଯେଉଁ ଲୋନ୍ଟା ଆପଣ ନେବେ, ସେ ଲୋନ୍ରେ ଆପଣଙ୍କୁ କିଛି ସିକ୍ୟୁରିଟି ଦେବାକୁ ପଡ଼ିବନି। ବର୍ତ୍ତମାନ ସୁଦ୍ଧା ପାଖାପାଖି 15 କୋଟି ଲୋକ ଭାରତ ବର୍ଷରେ ଏ ଯୋଜନା ଭିତରେ ସାମିଲ ହେଇପାରିଛନ୍ତି। ସେମାନେ ବିଭିନ୍ନ ପ୍ରକାର କଥା କରୁଛନ୍ତି। ମୁଁ ଆପଣଙ୍କୁ ଉଦାହରଣ ଦେବାକୁ ଚାହେଁ, ଯେଉଁ ସମୟରେ ଆମେ ଲକଡାଉନ୍ ହେଇଥିଲେ ସେ ସମୟରେ, ଓଡ଼ିଶା କଥା କହୁଛି, ଭାରତବର୍ଷରେ ତ ବହୁତ ହେଇଛି, ଓଡ଼ିଶାରେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ଥିଲେ ତାଙ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ସେଇ ସମୟ ଭିତରେ ତାଙ୍କ ପାଖରେ ମାସ୍କ ତିଆରି କରାଇବା, ସାନିଟାଇଜର ତିଆରି କରାଇବା, ତାଙ୍କୁ ପଇସା ଦେଇକି ସ୍ୱାବଲମ୍ବୀ କରିବା। ଆମେ ଭାରତବର୍ଷ ଭିତରେ ଏତେ ପ୍ରଡକ୍ସନ୍ କଲୁ, ମାସ୍କ ସାନିଟାଇଜର ଆମ ଦେଶର ମହିଳାମାନେ ତିଆରି କରିଥିବା ମାସ୍କ ସାନିଟାଇଜରକୁ ଆମେ ପାଖାପାଖି 70 ଦେଶକୁ ପଠାଇବାରେ ସକ୍ଷମ ହେଲୁ। ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଛି, ଏଥିରେ ସର୍ବାଧିକ 73% ଏଣ୍ଟରପ୍ରେନର ହେଉଛନ୍ତି ଆପଣଙ୍କର ମହିଳା ଉଦ୍ୟୋଗୀ ହେଉଛନ୍ତି ତା ଦେହରେ ଏଣ୍ଟରପ୍ରେନର। ଆମେ ଖାଲି ଏଇ ଯେଉଁ ମାନେ ଯେଉଁ ଟେକ୍ନୋଲୋଜି ଅଛି, ସେ ଟେକ୍ନୋଲୋଜିକୁ ଯଦି ଫଲୋ କରିବୁ ତାହେଲେ ଆମେ ନିଶ୍ଚିତ ଆଗକୁ ଯାଇପାରିବୁ। ସେଥିରେ ଆଉ ଗୋଟେ ଦୁଇଟା ଯୋଜନା ଅଛି। ଗୋଟେ ଅଛି ଆପଣଙ୍କର ଷ୍ଟାଣ୍ଡଅପ୍ ଯୋଜନା। ପ୍ରତ୍ୟେକ ବ୍ୟାଙ୍କକୁ କୁହାଯାଇଛି ତୁ ଯୋଡ଼ିଏ ଷ୍ଟାଣ୍ଡଅପ୍କୁ ନିହାତି ଦେବୁ। ଷ୍ଟାଣ୍ଡଅପ୍ ମାନେ ଆପଣ ଗୋଟେ କିଛି ନୂଆ ଜିନିଷର ଆରମ୍ଭ କରୁଛନ୍ତି, ସେ ପ୍ରୋଜେକ୍ଟ ରିପୋର୍ଟ ନେଇକି ଯିବେ, ଆପଣ ତାକୁ ଦେଖେଇବେ, ସେଥିରେ ମଧ୍ୟ ଆପଣଙ୍କୁ ମିଳିବ। ଗୋଟେ ଷ୍ଟାର୍ଟଅପ୍ ସ୍କିମ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଦେଖନ୍ତୁ, ଆପଣ ଦେଖିଥିବେ ଗୋଟେ ଓୟୋ ବୋଲି ଗୋଟେ ସଂସ୍ଥା ଅଛି। ସେ ଓୟୋ ସଂସ୍ଥାର ଯିଏ ମାଲିକ ସେ ହେଉଛି ଆମର ଓଡ଼ିଶାର ରାୟଗଡ଼ାର ଜଣେ ପିଲା, ଆଜି କୋଟି କୋଟି ଟଙ୍କାର ମାଲିକ। ଗୋଟେ ସଂସ୍ଥା ଅଛି ଯିଏ ଘର ଭଡ଼ା ଯୋଗାଉଛି, ସେ କୋଟି କୋଟି ଟଙ୍କା ଟର୍ଣ୍ଣ ଓଭର କରୁଛି, ସେଇଠିକାର ମାଲିକ। ଆପଣ ଯଦି ଦେଖିବେ ଆମ ପାଖରେ ଯେଉଁ ବ୍ୟବସ୍ଥା ଭାରତ ସରକାର ଦେଇଛନ୍ତି, ମୁଁ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ MSME ସେକ୍ଟରକୁ ଆସିବି ଆଉ ଗୋଟେ ପର୍ଯ୍ୟାୟରେ, ଆମ ପାଖରେ ବ୍ୟାପକ ମାତ୍ରାରେ ସୁଯୋଗ ଅଛି ନିଯୁକ୍ତି ଆତ୍ମନିଯୁକ୍ତି ପାଇଁ। ଆପଣ ଗାଡ଼ିର ଋଣ ଦେଖନ୍ତୁ, ଯେଉଁଭଳି ଭାବରେ କମର୍ସିଆଲ ଭେହିକିଲ୍ ଆମ ପାଖରେ ପହଞ୍ଚିଛି। ଆପଣ ଯଦି ଚାଷ କ୍ଷେତ୍ରରେ ଆମେ ଯେତେବେଳେ ଆଲୋଚନା କରିବା, ଚାଷର ଗାଡ଼ି ଯଦି ଆପଣ ଧର ଟ୍ରାକ୍ଟର ଆପଣ କରୁଛନ୍ତି, ଆପଣ କୋଲ୍ଡ ଷ୍ଟୋରେଜ ଭ୍ୟାନ୍ କରୁଛନ୍ତି, ଆପଣଙ୍କୁ 50ରୁ 70% ତା ଦେହରେ ଆପଣଙ୍କର ସବସିଡି ପ୍ରାପ୍ତ ହେଉଛି। ଆପଣ ତା ଦେହରେ ଯଦି ଛୋଟ କୋଲ୍ଡ ଷ୍ଟୋର କରିବେ, ଧର ଯେଉଁ ପନିପରିବା ଆପଣ କରୁଛନ୍ତି, ଛୋଟିଆ କୋଲ୍ଡ ଷ୍ଟୋର କରିବେ, ତା ଦେହରେ ମଧ୍ୟ ଆପଣଙ୍କୁ ସୁବିଧା ଅଛି। ଛୋଟ ଗୋଦାମ ଘର କରିବେ, ତା ଦେହରେ ମଧ୍ୟ ଆପଣଙ୍କୁ ସୁବିଧା ଅଛି। ବହୁତ ଗୁଡ଼ିଏ ଯୋଜନା ଭାରତ ସରକାର କରିଛନ୍ତି ଯେଉଁଥିରେ ଆମେ ଆତ୍ମନିର୍ଭର ହୋଇପାରିବା। ଆପଣ ପ୍ରଧାନମନ୍ତ୍ରୀ କହୁଥିଲେ ଯେତେବେଳେ ନିଯୁକ୍ତିର କଥା ଆସିଲା, ସେ କହିଲେ ଯେ ଭାରତବର୍ଷରେ ଆଗରୁ ଯେତିକି ଲୋକ କମର୍ସିଆଲ ଭେହିକିଲ୍ ଚଲାଉଥିଲେ ବର୍ତ୍ତମାନ ସେଟା ବଢ଼ିଯାଇଛି। ଏବଂ ଯେଉଁ 10 କୋଟି ଲୋକ ଭାବି ନିଅନ୍ତୁ ନେଇଛନ୍ତି ଆପଣଙ୍କର ମୁଦ୍ରା ଲୋନ୍ ନେଇଛନ୍ତି, ଜଣେ ଯଦି 5 ଜଣଙ୍କୁ ଦେଇ ତ ସେଇଠି 50 କୋଟି ଲୋକଙ୍କର ଆତ୍ମନିଯୁକ୍ତି ସୃଷ୍ଟି ହେଇଗଲା। ତେଣୁ ଭାରତ ସରକାର ଏଭଳି ଏକ ଯୋଜନା କରିଛନ୍ତି, ଆମେ ଯେଉଁମାନେ ଚାହିଁବା, ଆମେ ଆଗରୁ ଚାକିରି ପଛରେ ଗୋଡ଼ଉଥିଲେ, ଏବେ ଚାକିରିର ଦରକାର ନାହିଁ। ଯଦି କମ୍ପ୍ୟୁଟରଟେ ଆପଣଙ୍କ ପାଖରେ ଅଛି, ଗୋଟେ ମୋବାଇଲ ଫୋନଟେ ଅଛି, ଆପଣ ମଧ୍ୟ ତା ଦେହରୁ ନିଜର ରୋଜଗାର ସୃଷ୍ଟି କରିପାରିବେ, ଯେଉଁଟା ହେଉଛି ଗୋଟେ ବଡ଼ ବିଷୟ ଭାରତବର୍ଷ ଭିତରେ ଦେଖାଦେଇଛି। ତେଣୁ ପ୍ରତ୍ୟେକ ଲୋକ ଆପଣ ଆଜି ଯାହା ଦେହରେ ହାତ ମାରିଦିଅନ୍ତୁ, ସେ ରୋଜଗାର କରୁଛି। ତା ପାଖରେ ଭାରତ ସରକାରଙ୍କର କେଉଁ ବି ଗୋଟେ ସ୍କିମ୍ ଆପଣ କମ୍ପ୍ୟୁଟର ମାରିଦିଅନ୍ତୁ, ଇଣ୍ଟରନେଟ୍ ମାରିଦିଅନ୍ତୁ, ଆପଣଙ୍କୁ ମିଳିବ। ବ୍ୟାଙ୍କ ବର୍ତ୍ତମାନ ବିନା, ଆଗରୁ ଥିଲା କୋଲେଟ୍ରାଲ ସିକ୍ୟୁରିଟି, ମାନେ ଗୋଟେ କ'ଣ ମର୍ଗେଜ ଦେଲେ ଆପଣ ସେ ଲୋନ୍ ଦେଉଥିଲା। ଏବେ କିଛି ମର୍ଗେଜ ନାହିଁ। ଆପଣ ଟେଲରିଂ ସପ୍ଠୁ ଆରମ୍ଭ କରିକି ଏନି କଥା ଆପଣ ଭାବୁଛନ୍ତି, ବ୍ୟୁଟି ପାର୍ଲର କଥା ଭାବନ୍ତୁ, ଯେଉଁ କଥା ଆପଣଙ୍କ ମୁଣ୍ଡକୁ ଆସୁଛି ଆପଣ ସବୁ କରିପାରିବେ ଆଉ କରେଇ ପାରିବେ। ଆମର ବ୍ୟାଙ୍କ ପୁରାପୁରି ଭାବରେ ବ୍ୟାଙ୍କକୁ ଟାର୍ଗେଟ ଦେଇଛନ୍ତି ଭାରତ ସରକାର, ଏତିକି ଲୋକଙ୍କୁ ତୁମେ ମୁଦ୍ରା ଋଣ ଦେବ। ଏବଂ ଯାହା କାରଣରୁ ଆଜି ଭାରତବର୍ଷର, ଓଡ଼ିଶାର, ମୁଁ ଆପଣଙ୍କୁ କହିବି, ଓଡ଼ିଶାର ଲୋକ ବର୍ତ୍ତମାନ ଓଡ଼ିଶାରେ ଉତ୍ପାଦନ କରୁଥିବା ଜିନିଷକୁ ବର୍ତ୍ତମାନ ବିଦେଶ ପଠାଉଛନ୍ତି। ଆପଣଙ୍କର ଗୋଟେ ହଳଦୀ, ମୁଁ ଭେଟିଛି ଲୋକଙ୍କୁ, ହଳଦୀ, ବାସୁମତୀ ଚାଉଳ, ଆରିସା ପିଠା। ଏଇ ଭୁବନେଶ୍ୱରରେ ଜଣେ ଆରିସା ପିଠା ତିଆରି କରୁଛନ୍ତି, ତାଙ୍କର ଆରିସା ପିଠା ବିଦେଶକୁ ରପ୍ତାନୀ ହେଉଛି। ଗୋଟେ ଆଣୁଛନ୍ତି ଆପଣଙ୍କର ପଇଡ଼ ବି ଯେଉଁ ବାହାରୁଛି ରସଟା ତାର, ତାକୁ ସେ ପ୍ୟାକ୍ଡ କରିକି ତାକୁ ବିଦେଶ ବିକ୍ରି କରିପାରୁଛନ୍ତି। କଥା ହେଉଛି ବହୁତ କଥା ହେଇପାରୁଛି। ଆମକୁ ଖାଲି ସେଇ ୟୁଟ୍ୟୁବ ଭିତରେ ଯଦି ଆମେ ଟିକେ ମୁଣ୍ଡ ଖେଳେଇଲୁ, ଇଣ୍ଟରନେଟକୁ ଆମେ ଗଲୁ, ଜ୍ଞାନ ଆମ ପାଖରେ ଥୁଆ ହେଇଛି, କାହାକୁ ମାଗିବାର ଆବଶ୍ୟକତା ନାହିଁ। ନିଜ ମନକୁ ଯାହା ଆସିବ ଇଣ୍ଟରନେଟରେ ପକାନ୍ତୁ, ଆପଣ ଖୋଜିକିରି ପାଇବେ, ତାର ବାଟ ମଧ୍ୟ ଆପଣ ପାଇବେ। ତେଣୁ ଶିକ୍ଷା ଆଉ ଗୋଟେ ଯୋଗ୍ୟତା, ଖାଲି +2 ପଢିବି, ମାଟ୍ରିକ ପଢିବି, ବିଏ ପଢିବି, ତାର ସେଟା ପାଠ ପାଇଁ ଆବଶ୍ୟକ ଅଛି ସାର୍ଟିଫିକେଟ, କିନ୍ତୁ ଆମ ପାଖରେ ଯଦି ସାମାନ୍ୟ ବୁଦ୍ଧି ଜ୍ଞାନ ଆମ ପାଖରେ ଅଛି, ଆମେ ରୋଜଗାର କରିପାରିବା। ତାର ଭରପୁର ବ୍ୟବସ୍ଥା ସରକାର କରିଛନ୍ତି।
ନିଶ୍ଚିତ ଭାବେ ମୁଁ ଆସିବି।